କନ୍ଧମାଳ ମାଟିର ଟପ୍ପର ମିନାକ୍ଷୀଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ବନବାସୀ ସେବା ସମିତି ବହନ କରିବ ପାଠପଢ଼ା ଖର୍ଚ୍ଚ। କନ୍ଧମାଳର ଗର୍ବ ଓ ଗୌରବ ତଥା ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଭିନ୍ନ ବ୍ୟକ୍ତି ବିଶେଷ ଅନୁଷ୍ଠାନ ପକ୍ଷରୁ ଛୁଟିଛି ଶୁଭେଚ୍ଛାର ସୁଅ। ବାଲିଗୁଡ଼ା ନିକଟସ୍ଥ ଗନ୍ଧେଇବନ୍ଧା ଗାଁର ରାଜୀବ ମଲ୍ଲିକଙ୍କ ଝିଅ ମୀନାକ୍ଷୀ ତୁମୁଡ଼ିବନ୍ଧ ବ୍ଲକର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଜଳେଶପଟା ବାଳିକା ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ 556 ନମ୍ବର ରଖି ଜିଲ୍ଲାର ଟପ୍ପର ହୋଇଛନ୍ତି। କନ୍ଧମାଳ ପିପୁଲ୍ସ ଫୋରମ୍ ସଭାପତି ରାଧାମୋହନ ମହାପାତ୍ର, ଆବାହକ ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ମୀନାକ୍ଷୀଙ୍କ ଘରକୁ ଯାଇ ନିରାଡମ୍ବର ଭାବେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ସେ ମଧ୍ୟ ମୀନାକ୍ଷୀଙ୍କ ଘରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। କନ୍ଧମାଳ କୁଇ ସାଂସ୍କୃତିକ ପରିଷଦ ପକ୍ଷରୁ ମୀନାକ୍ଷୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଉଚ୍ଚଶିକ୍ଷା ପାଇଁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ଆବାହକ ପ୍ରତାପ ପ୍ରଧାନ ଘୋଷଣା କରିଛନ୍ତି। ସେହିପରି କନ୍ଧମାଳ ବାଲିଗୁଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବନବାସୀ ସେବା ସମିତି ପକ୍ଷରୁ ଉଚ୍ଚଶିକ୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରସ୍ତାବ ଦେଇଛନ୍ତି ସହ ସମ୍ପାଦକ ରବୀନ୍ଦ୍ର ପଣ୍ଡା। ମୀନାକ୍ଷୀ ଭବିଷ୍ୟତରେ ଡାକ୍ତର ହୋଇ ସମାଜସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଥିବାରୁ ସେମାନଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଗରିବ ମେଧାବୀ ଛାତ୍ରୀ ମୀନାକ୍ଷୀଙ୍କ ପାଇଁ କି ସହାୟତା ଘୋଷଣା କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଦାସଙ୍କ ରିପୋର୍ଟ, freetospeak.in।